ନୟାଗଡ଼ ଜିଲ୍ଲା ଦର୍ପନାରାୟଣ ପୁର ପଂଚାୟତ ସ୍ତରୀୟ ମହିଳା ମହାସଂଘର କିଛି ସଦସ୍ୟମାନେ ରଣପୁର ବ୍ଲକର ବିଡିଓଙ୍କୁ ଅଭିଯୋଗ କରିଛନ୍ତି ଯେ ତାଙ୍କ ସଂଘର ଏମ୍ବିକେ ମ୍ୟାଡାମ ସଂଘର ଟଙ୍କାକୁ ଆତ୍ମସାତ କରିଛନ୍ତି। ଏ ବିଷୟରେ ବିପିଏମ୍ ମ୍ୟାଡାମ ସବୁ ଜାଣି ନୀରବ ରହିଥିବା ହେତୁ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଉଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ବିଡିଓଙ୍କୁ ଅଭିଯୋଗ ସଂଘର ସଦସ୍ୟ ଅଭିଯୋଗ ପାଇବା ପରେ ତଦନ୍ତ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ। ସୂଚନାଯୋଗ୍ୟ ଯେ ଦୀର୍ଘ 15 ଦିନ ଆଗରୁ ସେଠାରେ ବହୁତ ଗୁରୁତ୍ୱପୂର୍ଣ୍ଣ କାଗଜ ଚିରା ହୋଇ ବାହାରେ ପଡ଼ିଥିଲା, ଯାହା ଆମର ହସ୍ତଗତ ହୋଇଥିଲା। ଆଉ ମଧ୍ୟ ବାହାରେ କିଛି ଲୋକଙ୍କୁ ନେଇ ଏମ୍ବିକେ ମ୍ୟାଡାମ ଅଫିସ କାଗଜପତ୍ର କାମ କରୁଥିଲେ, ଯାହାକୁ ସଂଘ ମାଆମାନେ ବିରୋଧ କରି ଅଫିସ ବନ୍ଦ କରିଥିଲେ। ମହିଳାମାନଙ୍କ ବିକାଶ ନାମରେ ବିନାଶ କରୁଥିବା ଏପରି ଦୁର୍ନୀତିଖୋର ତଦନ୍ତକାରୀ ଦୋଷୀଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ କରିବାକୁ ଦାବି ହୋଇଛି। ନଚେତ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଚେତାବନୀ ଦିଆଯାଇଛି। ଏନେଇ ଏମ୍ବିକେ ମ୍ୟାଡାମ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଆଜି ଚେତନା ମିଡ଼ିଆ ଟିମ୍ ଆସି ଦର୍ପନାରାୟଣପୁର ଯେଉଁ ଓଏଲ୍ଏମ୍ର ଯେଉଁ ମହାସଂଘ ଅଛି ଆସି ପହଞ୍ଚିଥିଲା ଓ ଏଠି କିଛି ତାଙ୍କର କର୍ମୀ ଯେଉଁ ମେମ୍ବର ଅଭିଯୋଗ କରିଥିଲେ ଯେ ଘୋଟାଲା ହେଇଛି 5 ଲକ୍ଷ 5.5 ଲକ୍ଷ। ତେଣୁ ଆମେ ଏମ୍ବିକେ ମ୍ୟାଡ଼ାମକୁ ପଚାରିଲୁ, ଏମ୍ବିକେ ମ୍ୟାଡ଼ାମ କିଛି କହିଲେ ନାହିଁ, କୌଣସି ପ୍ରତିକ୍ରିୟା ଦେଲେନି, କହିଲେ ମୁଁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବି ନାହିଁ। ତେଣୁ ଏଥିପାଇଁ ଆମେ ଚାଲନ୍ତୁ ପଚାରି ବୁଝିବା ଏଠି କର୍ମୀମାନଙ୍କର କ'ଣ କ'ଣ ଅଭିଯୋଗ ଅଛି।
ଆପଣଙ୍କର ଅଭିଯୋଗ ଅଛି, ଆପଣ କାହିଁ ଏଠି ଆଜି ଏକତ୍ରିତ ହେଇଛନ୍ତି?
ଅଭିଯୋଗ ଅଛି ବୋଲେ ଆମର 2018 ମାର୍ଚ୍ଚ 29 ତାରିଖ ଦିନ ଏମ୍ବିକେ ନିଜେ ମୋତେ ଫୋନ୍ କଲେ ଯେ ତମର ଏତେ ଟଙ୍କା ବାହାରୁଛି। ମୁଁ କହିଲି ମୋର ଏତେ ଟଙ୍କା କେମିତି ବାହାରିଲା, ମୁଁ ତ ତମକୁ କ୍ୟାସ୍ ଦେଇ ଆସୁଛି। ନା ମୁଁ ଜାଣିନି ମୁଁ ତମର ଏତେ ଟଙ୍କା ବାହାରୁଛି। ସେତେବେଳେ ସେ ମୋତେ କହିଲେ, ମୁଁ ମୋର ଅନ୍ୟ ସିଆର୍ପି ଭଉଣୀମାନଙ୍କୁ କହିଲି ଏବଂ ଇସି ମେମ୍ବରଙ୍କୁ କହିଲି ଏବଂ ପ୍ରେସିଡେଣ୍ଟ ସେକ୍ରେଟାରୀକି କହିଲି। ବ୍ଲକରେ ବି ମ୍ୟାଡ଼ାମକୁ ବାରମ୍ବାର ଫୋନ୍ କଲି, କାନ୍ଦିକି ବି ଫୋନ୍ କଲି।
କୋଉ ମ୍ୟାଡ଼ାମ?
ଆମର ସୁଶ୍ରୀ ମ୍ୟାଡ଼ାମ ଅଛନ୍ତି, କିଛି ବୁଝିଲେନି। କିନ୍ତୁ କିଛି ଦିନ ଗଲା ପରେ ସେ ତାଙ୍କର ମନକୁ ଗଲେ। ମନକୁ ଯେତେବେଳେ ଗଲେ ବହୁତ ଗଣ୍ଡଗୋଳ କରେ ସେଇଟା ହେଲା ଆମର 50-50 କରିଦେଲେ। ପଇସାଟା କରିଦେଲା ପରେ ସେ ତାଙ୍କର ସୁଝିଲେ, ମୁଁ ବି ମୋର କିଛି ସୁଝିଲି। ତାପରେ କିଛି ଦିନ ହେଲା ମୁଁ ତାଙ୍କୁ କହିଲି, ଆଉ ତମେ ଯେଉଁ ପଇସା ଗୁଡ଼ା ସୁଝା ହେଉଛି ସେ ପଇସା ଖାତାରେ ପକାଅ ନା ତମେ କେସ୍ କହିବାକୁ, ତମ ମୁଣ୍ଡ ହେଲା ଗୋଟେ ଦରଖାସ୍ତର ମୁଣ୍ଡ, ତମକୁ ମୁଁ ଏଇନେ ଚାହିଁଲେ ରଖିବି, ଏଇନେ ଚାହିଁଲେ ବାହାର କରିବି କହିଲେ। ମୋତେ ଗୋଟେ ଧକିଆଟେ ମାରିଲେ। ମୋର ବି ସେଠି ସିଆର୍ପି ଭଉଣୀମାନେ ଥିଲେ, ସେମାନେ ବି ଅପୋଜ କରିଛନ୍ତି। ତାପରେ ସେଠୁ କହିଲେ ତମେ ମାନେ ହେଲ ସବୁ ମୋ ଗୋଡ଼ ତଳର ଲୋକ।
କିଏ କହିଲା?
ଆମର ଏମ୍ବିକେ ସୁରେଖା ପ୍ରଧାନ କହିଲେ ତମେ ହେଲ ମୋ ଗୋଡ଼ ତଳର ଲୋକ, ମନ ପାଉଛି ଯଦି ମୁଁ ଯାହା କହୁଛି ସେଇ ଅନୁସାରେ କାମ କରିବାର କାମ କର, ନଚେତ ଘରକୁ ଯାଅ।
ଆପଣ କାହାକୁ ଏବେ ବିଡ଼ିଓ କି ଆଉ କାହାକୁ ଜଣେଇଛନ୍ତି?
ନାଇଁ, ଆମେ ବାରମ୍ବାର ବିପିଏମ୍ ମ୍ୟାଡ଼ାମକୁ ଜଣେଇଛୁ, ଏ ବିଷୟରେ ବିପିଏମ୍କୁ ଜଣେଇଛୁ, କିନ୍ତୁ ବିଡ଼ିଓଙ୍କୁ ଜଣେଇନୁ। ଲାଷ୍ଟ ଟାଇମ୍ ଯେତେବେଳେ ସବୁ ଆମର ଏଇ ଜିନିଷ ହେଲା, ଆମର ଆଉ ଇସି ମେମ୍ବର ଚାହିଁଲେ ଯେ ଆମର ପଞ୍ଚାୟତର ହେଲା 4ଟି ଖାତା ଡିପୋଜିଟ୍ ହେଉଛି 64 ଏସ୍ଏଚ୍ଜିର 900 ମେମ୍ବରମାନଙ୍କର ଯେଉଁ ପଇସା ଡିପୋଜିଟ୍ ହେଉଛି, ସେ ଖାତା ଯେତେବେଳେ ଆମର ପ୍ରେସିଡେଣ୍ଟକୁ ପଇସା ଦିଆହେଲା ଏଇ ଖାତାରେ ନେଇକି ଡିପୋଜିଟ୍ କର, ସେତେବେଳେ ବିଏମ୍ ଆମର ସେଠିକାର କହିଲେ ଯେ ଏଇ ଖାତାରେ ତ ବାଲାନ୍ସ ନାହିଁ, ମୁଁ ଏ ଖାତାରେ ଡିପୋଜିଟ୍ କ'ଣ କରିବି? ହୁଏତ ବାଲାନ୍ସ ଅଛି କି ନାହିଁ ସେ ବିଷୟରେ ବି ଆମେ ଅବଗତ ନୁହେଁ। ଯେତେବେଳେ ସେ ପଚାରିଲେ ସେଠୁ
ଯଦି ସମସ୍ୟା ସମ୍ପୂର୍ଣ୍ଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ଆଜି ତ ବ୍ଲକ ସାର୍ ଆମକୁ ଦେଇଛନ୍ତି, କଥା ଦେଇଛନ୍ତି ବୁଧବାର ସୁଦ୍ଧା ଯିବେ ବୋଲି। ଯଦି ସେ ବୁଧବାର ସୁଦ୍ଧା ନ ଯାଆନ୍ତି, ଆମେ ପଞ୍ଚାୟତ ଅବଶ୍ୟ କିଛି ନାହିଁ ପଞ୍ଚାୟତରେ, ତାଙ୍କ ପାଖରେ ସବୁ ତାଙ୍କ ଘରଟା ଅଫିସ ବନେଇ ଦେଇଛନ୍ତି। ପଞ୍ଚାୟତ ଚାବି ପକେଇକି ପୁଣି ଏଇ ବ୍ଲକ ଦ୍ୱାରସ୍ଥ ହବୁ ଆସିକି, ଆଉ ଏଇଠି ବସିବୁ। ଆମର ଯେତେ ଯାହା ବି ଝଡ଼ ଝଞ୍ଝା ଆସିଲେ ତାକୁ ସାମ୍ନା କରିବୁ, ଏଇଠି ବସିବୁ, ଏଇଠି ହିଁ ଯାହା ଫାଇନାଲ କରିକି ଯିବୁ। ଆଉ ଏମ୍
ଆଚ୍ଛା, ଆପଣଙ୍କର ପରିଚୟ ପ୍ରଥମେ କୁହନ୍ତୁ।
ମୋର ପରିଚୟ ହେଲା, ମୁଁ ଦର୍ପନାରାୟଣପୁର ପଞ୍ଚାୟତର ଏକ୍ସ ସରପଞ୍ଚ ପ୍ରତିମା ଜେନା। ମୁଁ ଆମର ଦର୍ପନାରାୟଣପୁର ଗ୍ରାମର ଏସି ମେମ୍ବର ଜଣେ।
ଆଚ୍ଛା, କ'ଣ ପାଇଁ ଆଜି ଏଠି ଆପଣ ଏଠି ଧାରଣାରେ ବସିଛନ୍ତି ବା ବିଡ଼ିଓ ଅଫିସ ଘେରାଉ କରିଛନ୍ତି ବା କ'ଣ ଆପଣଙ୍କର ଅଭିଯୋଗ ନେଇକି ଏଠି ଆସିଛନ୍ତି, ଏତେ ସମୟ ହେଲା ବସିଛନ୍ତି ଏଠି?
ଆଜ୍ଞା, ଆମେ ସମସ୍ତ ଦର୍ପନାରାୟଣପୁର ପଞ୍ଚାୟତର 64ଟା ଆମର ଗ୍ରୁପ୍ ଅଛି। ସେଥିରୁ ଆମେ ପ୍ରାୟ 40 ମହିଳା ଆସିଛୁ। ଆମର ଅଭିଯୋଗ ବର୍ଷ ପୂର୍ବରୁ କିନି ଏବେ ମାନେ କେବେଠୁ କ'ଣ ହେଇଛି ଆଜ୍ଞା ମୁଁ ସେ କଥା କହିପାରିବିନି, କିନ୍ତୁ ବର୍ଷ ତଳେ ଗୋଟେ ମିଟିଂ ମୁଁ ଯାଇଥିଲି, ଯାହାଫଳରେ କିନି ସେଠି ଶୁଣିବାକୁ ପାରିଲି 8 ଲକ୍ଷ ଟଙ୍କା ଏବେ ହେରଫେର କରିଛନ୍ତି। ସେ ବିଷୟରେ କିନି ଆମର ମ୍ୟାଡ଼ାମ୍ ବ୍ଲକରୁ କିନି ଯାଇଥିଲେ, ସେ ସବୁ କଥା ଆଲୋଚନା ହେଇଥିଲା। ସିଏ ବି ରାଜି ପଡ଼ିଲେ, ହଁ ମୁଁ ଆତ୍ମସାତ କରିଛି ବୋଲି। ତାପରେ ଆମର କଥା ହେଇଥିଲା ପ୍ରତି ମାସ 20 ତାରିଖରେ କିନି ଡିପୋଜିଟ୍ କରିବା ପାଇଁ। ସେ କିନ୍ତୁ ଗୋଟେ ଯୋଡ଼େ ମାସ ଡିପୋଜିଟ୍ କରିବା ପରେ କିନି ଆଉ ଡିପୋଜିଟ୍ କଲେ ନାହିଁ, ଯାହାଫଳରେ କିନି ଏଇଭଳିଆ ସମସ୍ୟା ଉପସ୍ଥିତ ହେଲା। ତାପରେ କିନି ତାଙ୍କର ସେ ମନ ଇଚ୍ଛା, ହଁ BDO ଚିଠି କରିଛନ୍ତି ଆମର ଅଡ଼ିଟ୍ ହେବ ବୋଲି। କିନ୍ତୁ ଅଡ଼ିଟ୍ର ପ୍ରକୃତରେ ଚିଠି ହେଇଛି କି ନ ହେଇଛି ଆମେ ବି କନଫର୍ମ ନୁହଁ। ସେ ଆମର ସଭାପତି ଯିଏ ଜଣେ ଆଦିବାସୀ ହରିଜନ ମହିଳା, ସେ ତାଙ୍କୁ ଭୁଲେଇ ଭଳେଇ ତାଙ୍କଠୁ ଚାବି ନେଇ ତାଙ୍କର ସେ କାଗଜପତ୍ର ରାତିରେ କରିବେ ବୋଲି ଆମର ଗୋପାଳପୁରର 2 ଜଣ MBK, ଆମେ ଶୁଣିବାକୁ ପାଇଲୁ ଯେ ସେ MBK ଅଛନ୍ତି ଗୋପାଳପୁର ପଞ୍ଚାୟତର କିନି, ତାଙ୍କୁ ଡକେଇ ସେ କାଗଜପତ୍ର କରିବା ପାଇଁ ଚେଷ୍ଟା କରୁଥିଲେ। ମୁଁ ବି ସେଦିନ ଯାଇଥିଲି। ଆଉ ଯିବା ପରେ କିନି ସେଦିନ ମୁଁ ତାଙ୍କୁ ବି ବିରୋଧ କଲି। ଆଉ ବିରୋଧ କରିବା ପରେ MBK ତ ପୁରା ଓଭର ଇଏରେ କିନି କଥାବାର୍ତ୍ତା କଲେ।
କ'ଣ କହିଲେ?
ସେ କହିଲେ ଯେ ମୋତେ ଚିଠି ହେଇଛି, ମୁଁ ପୁଣି କାଗଜପତ୍ର କରିବି ନା ନାହିଁ, ଆଉ କ'ଣ ମୁଁ କାଗଜପତ୍ର କରିପାରିବିନି? ମୁଁ କହିଲି କାଗଜପତ୍ର କରିବ ବୋଲି ତମେ କାଗଜପତ୍ର ସବୁ ଚିରାଚିରି କରିକି ମୁଁ ଗଲା ଆସିକି ବା ପଞ୍ଚାୟତ ଆଗରେ କିନି ସବୁ ପଡ଼ିଛି। ତାଙ୍କୁ ବି ସେ କଥା ପଚାରିଲି।
ଆଚ୍ଛା।
ସେ କହିଲେ ନାଇଁ, ସେ ଆମେ ଚିରିନୁ, ସେଗୁଡ଼ାକ ଆଗରୁ ସବୁ ପଡ଼ିଥିଲା। କିନ୍ତୁ ମିଡ଼ିଆ ଭାଇମାନେ ସେଦିନ ବି ଯାଇଥିଲେ, ସେ ବି ତାର ଫଟୋ ଉଠେଇକି ସବୁ ଆଣିଛନ୍ତି।
ଆଚ୍ଛା, ଏ ବାବଦରେ ଉପରିସ୍ଥ ଅଧିକାରୀ କାହାକୁ ଜଣେଇଲେ, କ'ଣ କହିଲେ?
ହଁ, ଜଣା ହେଇଥିଲା, ଚିଠି କରାହେଇଥିଲା, କିନ୍ତୁ ସାର୍ କହିଥିଲେ ଯେ ହଁ ଆମେ ଯାଇକି ତାର ଇନକ୍ୱାରି କରିବୁ ବୋଲି। କିନ୍ତୁ କରିବୁ କରିବୁ ବୋଲି ତାଙ୍କ କଥାରେ ହିଁ ରହିଗଲା, ଆଜି ପର୍ଯ୍ୟନ୍ତ ହେଇପାରିଲାନି।
ଆପଣ ପରିଚୟଟା ଦେଲେ ଟିକେ।
ମୁଁ ଦର୍ପନାରାୟଣପୁର ପଞ୍ଚାୟତର ଏକ୍ସ ସରପଞ୍ଚ ଥିଲି। ମୋ ନାଁ ହେଉଛି ପ୍ରତିମା ଜେନା। ବର୍ତ୍ତମାନ ଏଠି SHG ଗ୍ରୁପର ମୁଁ ଗୋଟେ ମେମ୍ବର ଅଛି।
ଆଜି କ'ଣ ପାଇଁ ପଞ୍ଚାୟତକୁ ଆସିଥିଲେ?
ମୁଁ ଶୁଣିପାରିଲି ଆମର MBK ଯିଏ ଅଛନ୍ତି ସେ କ'ଣ ପଞ୍ଚାୟତ ଖୋଲିକି ତାଙ୍କର ସେ ମନ ଇଚ୍ଛା କାଗଜପତ୍ର କ'ଣ କାମ କରୁଛନ୍ତି ଖବର ପାଇଲି ତ ସେଥିପାଇଁ ମୁଁ ଆସିଥିଲି ଟିକେ ଦେଖିବା ପାଇଁ।
ଆଚ୍ଛା, ଆମେ ଶୁଣିବାକୁ ପାଉଛୁ OLM ଯେଉଁ ମହାସଂଘ ଅଛି, ସେଥିରେ 2018ରୁ 21 ଭିତରେ ପ୍ରାୟ 5 ଲକ୍ଷ 5.5 ଲକ୍ଷ ଟଙ୍କା ଗୋଟେ ହେରଫେର ହେଇଛି, ହଡ଼ପ ହେଇଛି। ଏ ବିଷୟରେ କ'ଣ ଜାଣିଛନ୍ତି?
ହଁ, ମୁଁ ଆସିଥିଲି ଏଇ ବିଷୟରେ କିନି, ହୁଏତ ମୋତେ 2 ଜଣ ମୋତେ କହିବାରୁ ମୁଁ ଆସିଥିଲି। ସେ ହେଇଗଲାଣି ବହୁତ ଦିନ, ମାନେ ଦୀର୍ଘ ବର୍ଷ ତଳର କଥା କହୁଛି।
ଆଜ୍ଞା।
ମୁଁ ଆସିଥିଲି ସେତେବେଳେ କିନି MBKକୁ ଆଉ SHG ଭଉଣୀମାନେ ବି ଆସିଥିଲେ, CRP ମାନେ ବି ଆସିଥିଲେ, ଅନ୍ୟାନ୍ୟ ମେମ୍ବର ମାନେ ବି ଆସିଥିଲେ। ସେଇଠି କିନି ଆଲୋଚନା ହେଇଥିଲା, ଯାହାଫଳରେ କିନି 5 ଲକ୍ଷ ପରେ କିନି ରିକଭରି ହେଉଥିଲା। ଲକ୍ଷ୍ମୀ ନାୟକ ଆଉ MBK ଆମର ସେ ସେ MBKଠୁ ଏମିତି ଇଏ କରୁଥିଲେ, ଜୋର ଜବରଦସ୍ତି ତାଙ୍କର କଥା ହେଇଥିଲା ବର୍ଷକୁ ଏତିକି ଏତିକି ଦେବା ପାଇଁ।
ରିକଭରି ହେବ।
ମୁଁ କଥାବାର୍ତ୍ତା କରିକି ନାଇଁ ସମ୍ଭବ ନୁହଁ, ଯାହା ଇଏ କରିକି କେମିତି ହଉ ତମେ ବର୍ଷେ 2 ବର୍ଷ ଭିତରେ କିନି ଆସ୍ତେ ଆସ୍ତେ ସେଇଟା ପ୍ରତି ମାସକୁ ମାସ କିସ୍ତି ହିସାବରେ କିନି ଦେବା ପାଇଁ କଥା ହେଇଥିଲା।
ଯେହେତୁ ଇଏ ଗୋଟେ ସରକାରଙ୍କ ଅଧୀନରେ ଗୋଟେ ସଂସ୍ଥା, ୟାକୁ ତ ଅଡ଼ିଟ୍ ହେଉଥିବ ପ୍ରତିବର୍ଷ। ଯଦି ଆପଣମାନେ ଫାଇନାଲ୍ କରିଦେଲେ ଯେ ସେ ମାସକୁ 10,000, ବର୍ଷକୁ 10,000 ଲେଖା ଦେବେ, ତା ଅଡ଼ିଟ୍ ରିପୋର୍ଟ କେମିତି ହେଉଛି ବର୍ଷକୁ?
ମୁଁ ସେ ବିଷୟରେ କିନି କହିପାରିବି ନାହିଁ, କାରଣ ମୁଁ ଆଗରୁ ଆସିନଥିଲି। ସେଇ ହେରଫେର ହେବା ପରେ କିନି ଯୋଗୁକୁ ସେଦିନ ମୁଁ ଆସିଥିଲି ପଞ୍ଚାୟତକୁ, ମୋତେ ଡକାଯାଇଥିଲା।
ଦେଲେ
ଆମ
ଆଉ ଟିକେ ଜୋର କୁହନ୍ତୁ।
ସେରବୀ ପଲେଇ।
କିଛି ଅଶିକ୍ଷିତ ନୁହଁ, ମୂର୍ଖ
କୋଉ ଗାଁ,
ଆମର ଦର୍ପଣପୁର
ନୁହନ୍ତି।
ପଞ୍ଚାୟତ,
ଆଉ ସିଏ କ'ଣ, ସିଏ ତ
ପଞ୍ଚାୟତରେ ସଭା ଏସି ମେମ୍ବର।
କ'ଣ କ'ଣ ଆପଣ କେଉଁ ସଂଘରେ ଅଛନ୍ତି?
ଶିଖେଇବେ, ସିଏ ତ 10 ଜଣଙ୍କୁ ଶିଖେଇ ପାରିବେ, କିଛି ନାହିଁ ଅସୁବିଧା କିଛି ନାହିଁ।
ଆମେ ଅଛୁ
ସେ ଝିଅ ତ ଆମର ବହୁତ ଭଲ ଫଣ୍ଡ ଅଛି।
ଇନ୍ଦିରା ଇନ୍ଦିରା ଇନ୍ଦିରା
ନା, ଆପଣ ଯେଉଁ ପଞ୍ଚାୟତକୁ ଆଇଛନ୍ତି କ'ଣ ମହାସଂଘକୁ, କ'ଣ ଅଭିଯୋଗ ଅଛି ମହାସଂଘରେ?
ମହାସଂଘ ଆସିଛୁ। ଅଭିଯୋଗ ଆମର କାଗଜପତ୍ର ଏମିତି 5,47,000 ଯାଇଥିଲା, ଗୋଟେ MBK ସୁଝି ଦେଇଛନ୍ତି ଆଉ ଗୋଟେ ମେମ୍ବର ସୁଝିନାହାନ୍ତି। MBK ସୁଝି ଦେଇଛି ଆଉ
ନାଇଁ, ଆପଣ ମନା କରିଥାନ୍ତୁ,
କେତେ ଟଙ୍କା ହେରଫେର
ତା
ବର୍ତ୍ତମାନ ହେଇପାରିବନି, 20 ତାରିଖରେ କିନି
ହେଇଥିଲା?
5,47,000,
ସବୁ
5,47,000।
47,000।
ଆମର SHG member ମାନେ
କେତେ ଦିନ ହେବ ହେରଫେର ହେଇଥିଲା?
ହଁ, ହେଲାଣି 2 ବର୍ଷ।
ଆସିବେ, ସଭାପତି ସେଥିରେ କିନି ଥିବେ,
2 ବର୍ଷ, ତାମାନେ 2019।
ହଁ,
ସେଇ ସାର୍ ଆପଣ ବି ସେଦିନ ଆସନ୍ତୁ,
ଆଚ୍ଛା, ଏଇ ସେ ପଇସା କେମିତି ହିସାବ ହେଲା?
ହିସାବ ହେଲା, ସେ ଅଡ଼ିଟ୍ ହେଲା, ଅଡ଼ିଟ୍ରୁ ବାହାରିବ,
ଆସିଲେ ସେଇକିନି ଆଲୋଚନା ହେଇକି ଯାହା।
ବାହାରିଲା। ସେ ପଇସା କାହାର?
ବାହାରିଲା।
ସଭ୍ୟମାନଙ୍କର।
ସଭ୍ୟମାନଙ୍କର
ଆଜ୍ଞା,
ଆଚ୍ଛା, ସେ ପଇସା କେମିତି ସଭ୍ୟମାନେ ପାଇବେ?
ସେମାନେ ସୁଝିଲେ ପାଇବେ, ସେମାନେ ସୁଝୁନାହାନ୍ତି
ରହୁଛି ମ୍ୟାଡ଼ାମ।
ସୁଝୁନାହାନ୍ତି।
ନା।
କିଏ କିଏ 2 ଜଣ ଅଛନ୍ତି ସେଥିରେ?
2 ଜଣ ଅଛନ୍ତି, MBK Surekha Sahu ଆଉ ଲକ୍ଷ୍ମୀ ସାହୁ।
ଦୁଇ ଜଣ ଅଛନ୍ତି। ତାଙ୍କ ପାଇଁ ତମର ସଂଘର ଯିଏ ଅଛନ୍ତି, ବିଡ଼ିଓ ଚାର୍ଜର ନା କିଏ ଅଛନ୍ତି?
ହଁ, ସମସ୍ତେ ଅଛନ୍ତି, ସମସ୍ତେ ବୁଝେଇଛନ୍ତି, କହିଛନ୍ତି, ସେ ମାନୁନାହାନ୍ତି।
ସେ କ'ଣ କହିଲେ? ମାନୁନାହାନ୍ତି।
ମାନୁନାହାନ୍ତି, ପରେ ଦେଲେ ପଇସା ଆଣିକି
ବର୍ତ୍ତମାନ ଆପଣ କ'ଣ ଦେବେନି ନା କ'ଣ?
ଆମେ ଦେବାକୁ ଚାହୁଁଛୁ।
ନା, ସିଏ ପଇସା ଦେବେ, ସେ ଯେଉଁ ନେଇଛନ୍ତି?
ହଁ, ଦଉଛନ୍ତି, 10,000 ଲେଖାଏଁ ଦଉଛନ୍ତି।
ମାସକୁ 10 10 ହଜାର ଦେଉଛି,
10,000। ଏବେ ଯେଉଁ ଦରମା ପାଇଲେ ବୋଲି କହିଲେ, ହଁ ଦିଅ ବୋଲି, ମୁଁ ଆଉ କହିଲି ଦରମା ଦେବି ବୋଲି। ତାପରେ ସେ ଖାତାପତ୍ର କରୁନାହାନ୍ତି, କିଛି କରୁନାହାନ୍ତି ଆଉ।
ହିସାବ କରୁନାହାନ୍ତି, ତାହେଲେ ସଭ୍ୟମାନଙ୍କୁ ଭଲ ଭୁଆଁ ବୁଲାଉଛନ୍ତି। ଠିକ୍।
ନୟାଗଡ଼ରୁ ଜୋନାଲ ହେଡ୍ ଅଜୟ କୁମାର ପାତ୍ରଙ୍କ ସହ ଜିଲ୍ଲା ପ୍ରତିନିଧି ଅସିତ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଚେତନା ମିଡିଆ।